ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ମୁଁ ଦେବାଶିଷ, ଆପଣମାନେ ଦେଖୁଛନ୍ତି ଦରବାର ଫୋଟକା ୟୁଟ୍ୟୁବ୍ ଚ୍ୟାନେଲକୁ। ଜଣେ ଗାଁ ଟୋକା ପାଇଁ ସକାଳଟି ଶୋଇବାର ନଥାଏ, ବରଂ କାମ କରିବାର ଥାଏ। ତ ଚାଲନ୍ତୁ, ଆଜି ଆମେ ଯିବା ଆମର ବିଲକୁ ଖତ ବୁଣିବା ପାଇଁ, ଯେଉଁଥିରେ କି ଆମର ତଳି ପକାଯିବ। ତ ଚାଲନ୍ତୁ, ଆମର ଢମା ଏବଂ କୋଦାଳ ରେଡ଼ି କରିକି ବିଲକୁ ଯିବା। ଦେଖିପାରୁଥିବେ, ମୋର ସାଇକେଲ ଏବେ ପୁରା ରେଡ଼ି ହେଇଯାଇଛି ବିଲକୁ ଯିବା ପାଇଁ। ଏଠି ମୋର କୋଦାଳଟି, ଏବେ ସାଇକେଲରେ ତାକୁ ନଦି ଦେବା, ଯେଉଁଥିରେ କି ଆମେ ଖତ ବୁଣିବୁ। ତ ଫାଇନାଲି ଆମର ଏବେ ସାଇକେଲରେ ଆମର ସବୁ ଲୋଡ଼ ହେଇଯାଇଛି, କୋଦାଳ ଏବଂ ଢମା। ତ ଏବେ ଆମେ ଯିବା ବିଲକୁ। ତ ଫାଇନାଲି ଏବେ ଆମେ ରେଡ଼ି ହେଇଯାଇଛେ ବିଲକୁ ଯିବା ପାଇଁ। ଚାଲନ୍ତୁ, ଦେଖାହେଉଛି ଆପଣମାନଙ୍କ ସହ ବିଲରେ। ତ ଫାଇନାଲି ଆମେ ଆସିକି ବିଲ ପାଖାପାଖିରେ ପହଞ୍ଚିଗଲେ। ତ ଏବେ ଆମେ ଏଇଠୁ ସାଇକେଲରେ ଓହ୍ଲିକି ଚାଲି ଚାଲି ଯିବା, କାହିଁକିନା ବିଲରେ ଆମର ରାସ୍ତା ନାହିଁ। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛେ। ତ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ଆସିକି ଆମ ବିଲ ନିକଟରେ ପହଞ୍ଚିଯାଇଛେ। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼ରେ ଆମର ବିଲ ଅଛି। ଦେଖନ୍ତୁ, ହଁ, ସେଇଠି ଯେଉଁ ଖତ କାଣ୍ଡି ଅଛି। ଚାଲନ୍ତୁ, ଆପଣଙ୍କୁ ଆମ ବିଲ ଦେଖାଉଛି। ଦେଖିପାରୁଥିବେ, ଏଇ ଯେଉଁ ହିଡ଼ଟି ଅଛି, ଏଇ ସାଇଡ଼ରେ ଯେଉଁ ଖତ କାଣ୍ଡି ଗୋଟେ ଏଇଟା ଅଛି। ତାପରେ ସେଇଟା ଗୋଟେ ଦୁଇଟା ଯେଉଁ ଖତ କାଣ୍ଡି ଅଛି। ତ ଏଇ ବିଲଟା ଗୋଟେ ଆମର, ଆଉ ଗୋଟେ ଆମର ବିଲ ଆଗରେ ଅଛି, ଯେଉଁଟାକି ଛୋଟ ବିଲଟେ ଟିକେ। ସେଇଠି ଆମେ ଆଜି ଖତ ବୁଣିବା। ତ ସେଇଠି ଆମର ଖତ ବୁଣିଲେ ପାଣି ଦେଇକି ଆମର ତଳି ପକାଇବା, କାହିଁକିନା ଏଇଠି ଭାଇମାନେ ଆମର ପାଣି ଦେଇ ଦେଇଛନ୍ତି, ଖତ ବୁଣି ବିଲରେ ହଳ କରିକି ରଖିଦେଇଛନ୍ତି। ତ 2-3 ଦିନ ଭିତରେ ସେମାନେ ତଳି ପକାଇବେ। ଏଇଟା ଗୋଟେ ହେଉଛି ଆମର ବିଲ। ଏଇଟା ଏଇ ବିଲରେ ଆମେ ଆଜି ଏଇ ଖତ କାଣ୍ଡିକୁ ଖତ ବୁଣିବା। ଏଇ ଖତ କାଣ୍ଡିଟି, ଇଏ ରହିଲା ଆମର ଢମା ଆଉ ଇଏ ଆମର କୋଦାଳ। ତ ଚାଲନ୍ତୁ, ଫଟାଫଟ ଆମ କାମରେ ଲାଗିଯିବା। ପୁଣି ଦେଖା ହେଉଛି କାମ ସାରିକି।
ଫାଇନାଲି ଏବେ ଆମେ ବିଲରେ ଆମର ଖତ ବୁଣା କାର୍ଯ୍ୟକ୍ରମ ସାରି ଦେଇଛେ, ଯେଉଁଥିରେ କି ଆମକୁ ଖତ ବୁଣିବାକୁ ଲାଗିଲା 45 ମିନିଟ୍। ଯେଉଁ ବିଲରେ ଆମର ତଳେ ପକାଇବାର ଥିଲା, ତ ସେଇ ବିଲରେ ଆମେ ପକାଇ ଦେଇଛେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛେ ଆମେ କେମିତି ଖତ ବୁଣିଛେ ବିଲରେ। ଆଶା କରୁଛି ଆପଣଙ୍କୁ ମୋର ଏଇ ଖତ ବୁଣା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଏଇ ଗାଁ ଟୋକାକୁ ସପୋର୍ଟ କରିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।